ବାଇଗଣ ଚାଷ ତ ଆପଣମାନେ ଜାଣିଛନ୍ତି, ପାରମ୍ପରିକ ହିସାବରେ ଖରା ଦିନେ ହୁଏ, ବର୍ଷା ଦିନେ ହୁଏ, ଶୀତ ଦିନେ ହୁଏ। ସେସବୁ ମଞ୍ଜିରୁ ଆପଣଙ୍କର ତଳି ପଡ଼ିବ, ତଳି ପୋତା ହେବ, ତାପରେ ସାର ଖତ ଦେବେ, ବାଇଗଣ ଅମଳ ହେବ। ସେ 3-4 ମାସରେ ଫସଲ ପୁରା ସମ୍ପୂର୍ଣ୍ଣ। କିନ୍ତୁ ଆଜିକାଲି ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆସିଛି, ନୂଆ ଟେକ୍ନୋଲୋଜି, ସିଏ ହେଉଛି କଲମୀ ବାଇଗଣ। କଲମୀ ବାଇଗଣ ପରୀକ୍ଷାମୂଳକ ଭାବେ ମୁଁ ଆଣି କେତେଦିନ ଲଗେଇଥିଲି। ତା ଭିତରୁ ଇଏ ଗୋଟେ କଲମୀ ବାଇଗଣ। ଏ ଗଛ ଦେଖନ୍ତୁ, ତାର ଗ୍ରୋଥ୍, ତାର ଡେଭଲପମେଣ୍ଟ କେମିତି ଅଛି, ଫୁଲ ଫୁଟୁଛି, ଗଛଟି କେତେ ହାଇଟ୍ ହେଇଛି। ଆହୁରି ବି ହାଇଟ୍ ହେବା କଥା, ମୁଁ ତାକୁ ପ୍ରପର୍ ଭାବରେ କେୟାର ନେଇପାରିନି, କିନ୍ତୁ ବାଇଗଣ ଫଳୁଛି। ଏଇ ମୁଁ କ୍ୟାମେରାମ୍ୟାନ୍କୁ କହିବି ଦେଖେଇବେ। ବାଇଗଣ ଦେଖନ୍ତୁ, ତାଙ୍କର ସାଇଜ୍ ସବୁ ବାଇଗଣ କେମିତି ହେଉଛି। ଏଠି ବାଇଗଣ ଅଛି, ଏଇ ଏଠି ଏଇ ଥୋଳା ଥୋଳା ବାଇଗଣ ଏଥିରେ ଫଳୁଛି। ଆଉ ଏ ବାଇଗଣ ଗଛରେ ଏକା ସମୟରେ ବି 2 କିଲୋ 2.5 କିଲୋ ପର୍ଯ୍ୟନ୍ତ ଅମଳ ଦେଉଛି। ଯଦି ଗୋଟେ ପରିବାର ପାଇଁ 5ଟି ଏଇ କଲମୀ ବାଇଗଣ ଗଛ ଲଗେଇଦେବେ, ତାହେଲେ ଚାହିଁବେ ଆପଣଙ୍କ ପରିବାରର ଯେତିକି ଆବଶ୍ୟକତା ମେଣ୍ଟେଇ ପାରିବେ। ତେଣୁ ଆଜିକାଲି ମଡ଼ର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରନ୍ତୁ ଏବଂ ଲାଭବାନ ହୁଅନ୍ତୁ, କାହିଁକିନା ଏ ଗଛ ଯଦି ଥରେ ଲଗେଇଦେବେ, ଆପଣଙ୍କ ବର୍ଷ ସାରା ବାଇଗଣ ପାଇବେ। ଏତେ ଆଉ କିଛି ଅସୁବିଧା ନାହିଁ। ଶୀତ, ବର୍ଷା, ଖରା ସବୁ ସମୟରେ ବାଇଗଣ ଫଳେ।